କ'ଣ ଦେଖୁଛୁ?
ଏଇ ଆକ୍ଟିଂ ଦେଖୁଛି ବା ସବୁ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜାଣିଥିବେ ଆପଣମାନେ, ମୋ ଗୋଡ଼ ବି ଭାଙ୍ଗି ଯାଇଛି, ମୁଁ ବି ବେଶୀ କାମ ଦାମ କିଛି କରିପାରୁନି। ଆପଣମାନେ ଆମ ଭିଡ଼ିଓଟା ଯଦି ଦେଖୁଛନ୍ତି, ତାହେଲେ ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ।
ମା, ଆଜି ଶୋଇଛୁ?
ହଁ, ଶୋଇପଡ଼ିଲି ଆଉ ବସି ବସିକା। ଅଣ୍ଟା କ'ଣ ହେଇଗଲା ତ ଟିକେ ଗଳି ପଡ଼ୁଛି ଆଉ।
ଓହୋ, ହଁ। ଏଠି ମମିଙ୍କ ଲିପୁଛି। ମୁଁ ଆଜି କାହିଁ ଲିପା ହେଉଛି?
ଲିପା ଅଛି, କାଲି ପରା ଗୁରୁବାର।
ହଁ, କାଲି ଗୁରୁବାର ପାଇଁ ଆଜି ଲିପା ହେଉଛି ନା?
ସିନ୍ଦୁର ଦିଆ ହବ ଜ୍ୱରର। କାଲି ହେଉଛି ବ୍ରତ ଗୁରୁବାର ନୁହେଁ?
ଓହୋ।
ବ୍ରତ ଗୁରୁବାର କାଲି।
ଏ ସବୁ ଲିପା ହବ ସବୁ ଘର?
ଆଉ ଲିପିକି ଆଇଲାଣି ବା ସେ ଘରରୁ।
ହଁ, ସେ ଘର ଲିପା ହେଇଯାଇଛି।
ସେ ଘର ଲିପିକି ଆସିଲି। ଏଟା ସବୁଆଡ଼େ ଲିପା ହବ, ଦାଣ୍ଡ ଫାଣ୍ଡ ସବୁ ଲିପା ହବ।
ଏଗୁଡ଼ା ସବୁ ଲିପା ହେଇଯିବ ତାହେଲେ ନା?
କୁଆଡ଼େ ଲିପା ହେଇନି। ଓଦା ହେଇକି ମେଘ ପକେଇ ସବୁଆଡ଼େ ଓଦା ହେଇଛି ଆଉ। ସବୁଆଡ଼େ ଲିପା ହବ ଏଇନା, ପୋଛା ହବ। କାଲି ବ୍ରତ ଗୁରୁବାର ପଡ଼ୁଛି, ସୁଦଶା ବ୍ରତ।
ଆଉ ରୋଷେଇ ହେଇନି କିଛି?
ହେଇଛି ବା, କରିକି ହେଇଛି।
ବସିଛି ବୋଧେ?
ବସିଛି ନା, ଭାତ ଡାଲି କରିଦେଇଛି।
ହଁ।
ଶାଗ ଖାଲି ଭଜା ହବ, ମାଛ ଟିକେ ହବ, ତରକାରୀ ହବ।
ଆଜି ବୁଧବାରଟା, ମାଛ ତରକାରୀ ହବ। କଣଟେ?
ଅଧା ରୋଷେଇ କରିକି ଆସିଛି।
ହଁ, ସେ କଥା କହିଲି ବା।
ଅଧା ରୋଷେଇ କରି ଗଲେ ରୋଷେଇ କରିବି ଆଉ। ଲିପି ଦେଇ ଗଲେ ଟିକେ ଶୁଖିଯିବ ନା ଟିକେ।
ହଁ, ଏ ସେପଟ ଘରେ ବି ଯୋଉ ଇଏ ହବ।
ହଁ, ଲିପିନି ବା, ଲିପିବା ବଡ଼ ଘରେ ଲିପିବି।
ସେପଟ ଘରଟା ଟିକେ ଲିପା ହେଇଯିବ ହେଇଯିବ ଆଉ।
ହଁ।
ତାପରେ ଏଗୁଡ଼ା ଧୁଆ ଧୁଇ ହବ ଆଉ ଏ ଘର ଫର।
ହଁ, ସେପଟ ଧୁଆ ଧୁଇ ହବନି।
ସିଡ଼ି ମୁଁ ଦାଣ୍ଡ ଲିପୁଛୁ, ଦାଣ୍ଡ ଦେ, ଦାଣ୍ଡରେ ଲିପା ଚାଲିଛି ଆଉ। ଏବେ ସବୁ ଲିପା ହବ ନା?
ହବନି।
ତ ସବୁ ଲିପା ହବ। ମାନେ ଦେଖନ୍ତୁ, ଏବେ ସେପଟେ ଲିପା ସରିଲା ପରେ ଏପଟେ ଆସି ଧୁଆ ଧୁଇ ଚାଲିଛି ଆଉ। ଧୁଆ ଧୁଇ ହେଉଛି। ଏ ଘର ପୁରା ପୋଛା ପୋଛି ହେଇଯାଇଛି। ହଁ, ଘର ପୋଛା ପୋଛି ହେଇଯାଇଛି। ତ ମା ତ ଶୋଇଥିଲା ଏଇଠି ଆଉ।
କଣ କରିବି?
ଆଉ ସେ ଘର ରହିଲା, ସେ ଘର ସଫା ହବ।
ଅଛି। ପୋଛି ପୋଛି ଦେଇ ଆସିଲେ ଚାରିଆଡ଼େ ପୋଛା ହବ।
ସେଥିପାଇଁ କାଲି ଏଇଟା ମା ତିଆରି ଥିଲା।
ଏଗୁଡ଼ାକ ତିଆରି ହଉଥିଲା ନା?
ହଁ।
ସେ ଖସି ଯାଇଥିଲା ତ।
ଆଉ ତିଆରି ଥିଲା ଆଉ। ଆଜି କ'ଣ ଇଏ ହେଉଛି? ସୋରିଷ ବଟା।
ଜିରା ସୋରିଷ।
ଜିରା ସୋରିଷ।
ଖାଲି ଜିରା ସୋରିଷ। ଏଟା ପିଆଜ ରସୁଣ ଛେଚା ହେଇଯାଇଛି। ଜିରା ସୋରିଷ ଟିକେ ବାଟିଦେଲେ ମାଛ ତରକାରୀ ଦିଆହବ।
ଆଜି ସୋରିଷ ବଟା ମାଛ ତରକାରୀ ହେଉଛି ନା?
ହୁଁ।
ଟେଷ୍ଟ ଲାଗିବ ଆଉ।
ସୋରିଷଟା ଦେଲେ ଟେଷ୍ଟ ଲାଗେନି?
କୋଉଟା ଟେଷ୍ଟ ଲାଗେ? ଶିଳରେ ବାଟିଲେ ଟେଷ୍ଟ ଲାଗେ ନା ଯୋଉ ଗ୍ରାଇଣ୍ଡରରେ ବାଟିଲେ?
ଶିଳ ବଟା ନା ଆଉ।
ଶିଳ ବାଟିଲେ ବହୁତ ଟେଷ୍ଟ ଲାଗେ।
ଶିଳ ବଟା ଟେଷ୍ଟ।
ସେଟା ପୁରା ଫେଣ୍ଟି ହେଇଯାଉଛି ପୁରା।
ବାଟିଦେଲୁ ଟିକେ।
ମତେ ଆସେନି।
ଆସେନି କଣ? ବାଟିଦେବୁ, ଆସେନି କଣ?
ମମି, ସରିଲାଣି ଟି? ଭୋକ କଲି ବା।
ହଁ, ସରିଲା, ସରିଲା। ଭୋକ କଲେ ଆଜି ଲେଟ୍ ହେଲାଣି ତ। ଗୋଟେ ଘର ଦ୍ୱାର ସାରା ପୋଛା ପୋଛି, ଘର ଦ୍ୱାର ଧୋଇ କଲେ ଲେଟ୍ ହେଲା।
ହଁ, ଲେଟ୍ ହେଲେ ଆସି ତ।
ଲେଟ୍ ହେଲା ସେଇ ଯୋଗୁ ଟିକେ ଆଉ ଭୋକ କଲେ ଟିକେ।
ହଁ।
ତୁ ତ ଗରମ ଗରମ ଖାଇପାରିବୁନି ପୁରା।
ଶୀତଳ ଖାଇବା।
ସମୟ ଲାଗିବ ଥଣ୍ଡା ହେବାକୁ। ଖାଇବ ସରିଲାଣି, ଖାଲି କରି ନେଇଯିବ।
ସୋରିଷ ବଟା ଦିଅ ତରକାରୀ।
ସୋରିଷ ବଟା ତରକାରୀ।
କେଉଁଠୁ ଆମର ଗଛ
ଆମ ଗଛ ସିଏ। ମୁଁ ସକାଳେ ଦାଣ୍ଡ ଓଳେଇଲା ବେଳକୁ ଆଙ୍କର ଗଛ ହଣା ହେଲା ତ, ଗଛ ନାହାନ୍ତି, ସେ କାହାକୁ ଦଉଥିଲେ ଆଣିକି।
ତମ ବଡି ସକାଳୁ ଦଉଥିଲେ?
ଆଁ?
ବଡି ସକାଳୁ ଦଉଥିଲେ ମୁଁ ଟ୍ୟୁସନ୍ ଗଲାବେଳକୁ।
ତୁ ଦେଖିଛୁ ଟି ଟ୍ୟୁସନ୍ ଗଲାବେଳକୁ?
ହୁଁ।
ହଁ, ପୁଳାଇଟା ହେଇ ଆଣିକି ଦଉଥିଲେ ତ।
ଆମ ସେ ଯୋଉ ବାରି ଗୋଟେ ଛୋଟିଆଟେ ହେଇଗଲାଣି, କଅଁଳିଲାଣି।
ହେଇଗଲାଣି ବା।
ତିନିଟା ହେଇଛି।
ତିନିଟା ହେଇଛି ଯେ ଏପଟ ଗଛଟା ସେମିତି ହବ, ବଡ଼ ହେଇଯିବ, ତାପରେ ଗଲା ନଷ୍ଟ ହେଇଯିବ। ଶାଗ ଯିଏ ଖାଇବାକୁ ପାଇବ, ସେଥିରେ ଶାଗ ନଥିବ। ସଜନା ଶାଗ ଆମର ଭାରି
ମାଟି ଫାଟି ଟିକେ ନେଇଗଲେ ତାକୁ ଟିକେ ମାଟି ଦବା।
ଆଁ?
ମୋଟା ଦିଅ ମାଟି ଆଣିକିରି।
ଟିକେ ପକେଇଦବା, ଟିକେ ମାଟି ଟିକେ ପକେଇ ତା ମୂଳରେ ଦେଇଥିଲେ ଟିକେ ମୂଳଟା
ତା ମୂଳରେ ଦେଇଛି ତ ମୁଁ ସେ ମାଟି ଆଣିକି ତା ଭିତରେ
ବାଛି ବୁଛି କରିଦେବ ଟିକେ।
ଶାଗ ବଛା ଆସେନି ମତେ। ଏଥର କଣ ପୋକ ବାହାରିବ?
ଆଉ ପୋକ ବାହାରିଛି ବା।
କାହିଁକି?
ତମେ ବାଛନି?
ନା, ମତେ କ'ଣ ଦୁଶୁଛି?
ଦେଖାଉନି ତମକୁ?
ମତେ ଦେଖାଯିବ।
ଆଉ
ଇଏ କଣ ଏଥିରେ ପୋକ ଖାଲି?
ପୋକ ନାହିଁ ରେ। ସେ ଶାଗଟା ସକାଳୁ ଥୁଆ ହେଲାଣି। ମୁଁ ତାକୁ କ'ଣ କରୁଛି, ଏମିତି ସବୁ ତକ ଧରିକି ଏମିତି ଝାଡ଼ିଦେଲି, ଝାଡ଼ିଦେଲା ସବୁ ତକ ଏମିତି ବିଞ୍ଚିଗଲା।
ବାସି ଶାଗ ତ।
ବାସି ଶାଗ କ'ଣ ସକାଳର ପରା।
ବାସି ଶାଗ ହେଇଥିବ।
ଆଁ?
ଆଉ ବାସି ଶାଗ ନହେଲେ ଝାଡ଼ିବ ହେଲେ।
ସକାଳୁ ପୁରା।
ସେ ସକାଳୁ ହାଣୁଥିଲେ ବା।
ଆଉ ସେ ଡାଳ ଭାଙ୍ଗିଥିବ ବୋଧେ, ହାଣୁଥିବ ନା ଆଉ।
ନାଇଁ ନାଇଁ, ସେ କାଟି। ଖାଇବା ଆରମ୍ଭ ହେଇଯାଇଛି। ବୋଉ ଏବେ ଖାଉଛନ୍ତି, ଏଠି ଖାଉଛନ୍ତି।
ସଜନା
ଆୟୁଷ ଆଉ ବାବା ଖାଉଛନ୍ତି।
ସଜନା ଶାଗ।
ସଜନା ଶାଗ ମୁଁ ଆଣିଥିଲି।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ଟି?
ଗୋଟେ ଲଗେଇଛ?
ଆଁ?
ଗୋଟେ ବି?
ହଁ, ଡାଲି ପଡ଼ି ଖାଇଛି ଆଉ। ଖାଉଥିଲା, ଅଧାରୁ ଉଠିକି ପଳେଇଲା ଗୋଟେ ପିଲା, ମୁଁ ଭିଡ଼ିଓ କଲି ବୋଲି।
ଆଉ ମାଛ ବଢ଼ିଆ।
ହେଲା। ଆଁ?
ଦେଶୀ ଝୋଳଟା କିନ୍ତୁ ଭଲ।
ହୁଁ।
ଝୋଳଟା।
ହଁ, ଭଲ ଲାଗେନି ଝୋଳଟା। ମୋତେ ତ ଆସେନି ତରକାରୀ ପତ୍ର କିଛି, ଆଉ ମୁଁ ଆଡ଼ୁ ସାଡ଼ୁ କରୁଛି, ଆଉ କ'ଣ କରିବି। ଖାଇଦିଅ। ହଉ, ଆୟୁଷ ଆସିଗଲେ ସ୍କୁଲରୁ। ଦେଖନ୍ତୁ, ଆୟୁଷ ଆସିଗଲା ସ୍କୁଲରୁ। ବାବା ଏଠି ଜଗି ବସନ୍ତି, କାହିଁ ଆସିନି ଆୟୁଷ, ଆସିନି ଆୟୁଷ, ଆସିନି। ଅନେଇକି ବସିଛି।
ତ ଏବେ ଖାଇବା ପିଇବା ସବୁ ସରିଲା। ହଁ।
ତାଙ୍କ ତଳେ ଟୋଟାଲି ପଡ଼ିନି କଣ?
ଗୋଟେ ଦେଇଥିବେ।
ଟୋଟାଲି ତଳେ ପଡ଼ିନି। ସରିଲା ତ ଖାଇବା ପିଇବା, ଆଉ ମଜା ଧୁଆ ହବ, ଆଉ କାମ ଚାଲିଛି ଆସ୍ତେ ଆସ୍ତେ ସବୁ କାମ, ଆଉ କାମ ହିଁ କାମ।
ମା, କ'ଣ ଦେଖୁଛୁ?
ଏଇ ଆକ୍ଟିଂ ଦେଖୁଛି ବା ସବୁ।
କ'ଣ ଦେଖେ?
ମା, ସେଇ ଭିଡ଼ିଓ କେତେ ଥର ଦେଖିଲଣି?
ଯୋଉ ଆକ୍ଟିଂ କରିଥିଲେ କାଲି ନା?
ହଁ।
ଭଲ ଲାଗୁଛି?
ହଁ।
ହଁ, ଯାଇକି ଇନଷ୍ଟାଗ୍ରାମରେ ଆପଣ ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖିଦେବେ। ଆଉ ଏଇଟା ଭଲ ଲାଗୁଛି ଟି ଆକ୍ଟିଂଟା?
ଦେଖେଇଲୁ, ସମସ୍ତଙ୍କୁ ଦେଖାଉନୁ।
ହଁ, ମୁଁ ଯେଉଁ ଡେସ୍କ୍ରିପସନ୍ରେ ଦେଇଦେବି ଆଇଡି ନାଁଟା, ଦେଖିଦେବେ ସମସ୍ତେ।
ଯାହାର ହାତ ଗୋଡ଼ ନାହିଁ ସିଏ କାହାକୁ କିଏ ସାହାଯ୍ୟ କରିବ? ସିଏ ସେଇମାନଙ୍କୁ ଆଗ ବସେଇ ଦିଏ। ତାକୁ କାହିଁ ଭରସା କରୁଛ? ଅନ୍ୟର ଦୁଃଖ ଦେଖିବାକୁ ତାକୁ ଭଲ ଲାଗେ। ଠାକୁର ହେଇଛି ଠାକୁର, ଠକ ଠାକୁର, ଠିକଣା ବେଳେ ଠକିଦବ, ଠକିଦବ।
ନା, ସେ ଆଜି ମତେ ଠକି ପାରିବନି।
ମାନେ ଏଇ ଭିଡ଼ିଓଟା ମାନେ ମା ସକାଳୁ ମାନେ ଦେଖିଲାଣି, ମାନେ କେତେ ଥର ସେ ଦେଖିଲାଣି। ସେ କହୁଛି ମାନେ ସେଇ ଭିଡ଼ିଓଟା ଲଗେଇ ଦଉନ ଟିକେ, ଦେଖିବି ଟିକେ। ଆଉ ଆୟୁଷର ସେଇ ଭିଡ଼ିଓଟା ଏତେ ଭଲ ଲାଗୁଛି, ମାନେ ସିଏ ଦେଖୁଛନ୍ତି, ମାନେ ସେଇ ଭିଡ଼ିଓଟା ହିଁ ଦେଖୁଛନ୍ତି। ମାନେ ଆପଣମାନଙ୍କୁ କେମିତି ଲାଗୁଛି ଆୟୁଷଙ୍କ ଅଭିନୟ, ଟିକେ କମେଣ୍ଟ କରିକି କହିବେ। ଆଉ ଏ ଅଭିନୟଟା ଏତେ ଭଲ ଲାଗିଛି ବୋଉଙ୍କୁ, ମାନେ ସେ ଦେଖୁଛନ୍ତି ବସିକି ସକାଳୁ ଏପର୍ଯ୍ୟନ୍ତ ହେଲାଣି। ମାନେ ଥରେ ଥରେ ମାଗୁଛନ୍ତି, ଫୋନ୍ଟା ଟିକେ ଲଗେଇକି ଦେଉନ ଟିକେ, ସେଇଟା ଦେଖିବି, ସେ ଅଭିନୟଟା ଦେଖିବି। ବହୁତ ବଢ଼ିଆ ହେଇଛି ଆୟୁଷର ଅଭିନୟଟା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।